ବାପା ପାଇଁ ପୁଅ ମାଟିରେ ପୋତିଦେଲା 1.5 କୋଟିର ମର୍ସିଡିଜ୍। ଏହି ଖବର ଏବେ ସାମ୍ନାକୁ ଆସିବା ପରେ ହଇଚଇ ସୃଷ୍ଟି କରିଛି। ବାପା ପାଇଁ ପୁଅ ମାଟି ଖୋଳି ପୋତି ଦେଇଛି 1.5 କୋଟି ଟଙ୍କାର ମର୍ସିଡିଜ୍ କାର୍, ଯାହାକୁ ନେଇ ଏବେ ପୁରା ପରିବାର ଚର୍ଚ୍ଚାରେ ରହିଛି। ତେବେ ଏହା ପଛରେ ରହିଛି ଏକ ବଡ଼ କାରଣ। କ'ଣ ସେଇ କାରଣ, ଆସନ୍ତୁ ଜାଣିବା। କୁହାଯାଏ, ଜଣେ ବ୍ୟକ୍ତି ଖାଲି ହାତରେ ଦୁନିଆକୁ ଆସିଥାଏ ଆଉ ଖାଲି ହାତରେ ଦୁନିଆକୁ ଅଲବିଦା କହିଥାଏ। ଧନ, ପ୍ରସିଦ୍ଧି, ଘର ଏବଂ ସମ୍ପତ୍ତି ସବୁକିଛି ଛାଡ଼ି ଚାଲିଯାଇଥାଏ। ଏହି ଦର୍ଶନ ଉପରେ ବହୁତ କିଛି ଲେଖା ରହିଛି। ତଥାପି କିଛି ଲୋକଙ୍କର ଏବେ ବି ଭିନ୍ନ ଭିନ୍ନ ମତ ରହିଛି। ବିଶ୍ୱାସ କରନ୍ତି ଯେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କର ପ୍ରିୟ ସମ୍ପତ୍ତିକୁ ତାଙ୍କ ସହିତ କବର ଦିଆଯିବା ଉଚିତ, ଯାହା ପରବର୍ତ୍ତୀ ଜଗତରେ ସାନ୍ତ୍ୱନା ସୁନିଶ୍ଚିତ କରିବ। ହଁ ଆଜ୍ଞା, ଚୀନରେ କିଛି ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଚର୍ଚ୍ଚାରେ ରହିଛି। ଏକ ଶବଦାହ ଯାତ୍ରାର ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସାଉଥ ମର୍ଣ୍ଣିଂ ଚାଇନା ପୋଷ୍ଟରେ ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ଚୀନର ଲିଆଓନିଂ ପ୍ରଦେଶରେ ଏଭଳି ଏକ ଘଟଣା ଘଟିଛି, ଯାହା ଆଶ୍ଚର୍ଯ୍ୟ କରୁଛି। ସେଠାରେ ଏକ ପରିବାର ତାଙ୍କ ଜଣେ ସଦସ୍ୟଙ୍କୁ ହରାଇଛନ୍ତି। ଶେଷରେ କବରରେ ଏକ ବିଳାସପୂର୍ଣ୍ଣ କାରକୁ ପୋତି ଦେଇଛନ୍ତି। ଏହି ଘଟଣାର ଏକ ଭିଡିଓ ଏବେ ଅନଲାଇନରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଆଲୋଚନା ଚାଲିଛି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପରିଜନ ତାଙ୍କ ଶବ ସହ ସେ ବ୍ୟବହାର କରୁଥିବା ଏକ କଳା ରଙ୍ଗର ମର୍ସିଡିଜ୍ କାରକୁ ବି କବର ଦେଇଛନ୍ତି। ତେବେ ସେହି କାରର ମୂଲ୍ୟ ଭାରତୀୟ ମୁଦ୍ରା ହିସାବରେ 1.5 କୋଟି ଟଙ୍କା ହେବ। କେବଳ ସେତିକି ନୁହେଁ, ତାର ନମ୍ବର ପ୍ଲେଟ୍ 4ଟି 8 ରହିଛି, ଯାହାକୁ ଚୀନରେ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ତେବେ ଜିନ୍ ପରିବାରର ଜଣେ ବ୍ୟକ୍ତିଙ୍କର ନିକଟରେ ପରଲୋକ ହୋଇଥିଲା। ଏହାପରେ ପରିବାରର ସଦସ୍ୟ ସେ ବ୍ୟବହାର କରୁଥିବା ମର୍ସିଡିଜ୍ ବେଞ୍ଜ କାରକୁ ତାଙ୍କ କବରସ୍ଥଳୀ ନିକଟରେ କବର ଦେବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ଜେସିବି ସହାୟତାରେ ବ୍ୟକ୍ତିଙ୍କ କବର ନିକଟରେ ଏକ ଗାତ ଖୋଳାଯାଇଥିଲା। ପରେ କାରକୁ ତା ଭିତରେ ରଖାଯାଇ ମାଟିରେ ଘୋଡ଼ାଇ ଦିଆଯାଇଛି। ଏ ସମ୍ପର୍କରେ ପରିବାର ଲୋକେ କହିଛନ୍ତି ଯେ ପରମ୍ପରା ଅନୁସାରେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ସହ କିଛି ବସ୍ତୁକୁ କବର ଦିଆଯାଏ। ପରଲୋକରେ ତାହା ତାଙ୍କ କାମରେ ଆସିବ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସୋସିଆଲ ମିଡିଆରେ ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ବିତର୍କ ସୃଷ୍ଟି ହୋଇଛି। ଅନେକ ୟୁଜର୍ସ ଏହାକୁ ବଦଖର୍ଚ୍ଚ କହୁଥିବା ବେଳେ ପରିବେଶ ଲାଗି କ୍ଷତିକାରକ ବୋଲି ଦର୍ଶାଇଛନ୍ତି। ତେବେ ବିବାଦ ବଢ଼ିବା ପରେ ସ୍ଥାନୀୟ ପ୍ରଶାସନ ଘଟଣାରେ ହସ୍ତକ୍ଷେପ କରିଛନ୍ତି। ଅଧିକାରୀମାନେ ଏହାକୁ ଅନ୍ଧବିଶ୍ୱାସର ଆଖ୍ୟା ଦେଇ ଏଭଳି କାମ ଲାଗି ଜିନ୍ ପରିବାରକୁ ଭର୍ତ୍ସନା କରିଛନ୍ତି। ତେବେ ଏହି ମାମଲାର ଏବେ ତଦନ୍ତ ଆରମ୍ଭ ହୋଇଛି। ଏଥିସହ ଜିନ୍ ପରିବାର ସାର୍ବଜନିକ ଭାବେ ବି କ୍ଷମା ମାଗିଛନ୍ତି। ଏବେ ସେମାନଙ୍କୁ ଏଭଳି କାର୍ଯ୍ୟ ଲାଗି ଜରିମାନା ମଧ୍ୟ ଦେବାକୁ ପଡ଼ିବ। ହେଲେ ଜଣେ ପୁଅ ତା ବାପାଙ୍କ ପାଇଁ ଏଭଳି କିଛି କରିଛି।